ମାଲକାନଗିରିର ଘୋଡ଼ାକୁ ମିଳିବ ମାନ୍ୟତା। ଆଜ୍ଞା ହଁ, ବର୍ତ୍ତମାନ ସମୟରେ କିଛି ଏଭଳି ଯାହା ଖବର ସାମ୍ନାକୁ ଆସୁଛି, କାରଣ 7ଟି ପ୍ରଜାତିର ଘୋଡ଼ାକୁ ଯାହାକି ମାନ୍ୟତା ମିଳିଛି ଏବଂ ଅଷ୍ଟମ ଘୋଡ଼ା ଭାବରେ ବା ଅଷ୍ଟମ ପ୍ରଜାତିର ଘୋଡ଼ା ଭାବରେ ଏହାକୁ ମାନ୍ୟତା ମିଳିପାରିବ। କାରଣ ମାଲକାନଗିରିର ଘୋଡ଼ା କଥା ଯଦି ଦେଖିବା, ଏମାନଙ୍କର ଆକାର ଯେଉଁ ବାକି ପାହାଡ଼ିଆ ଅଞ୍ଚଳର ଘୋଡ଼ାମାନେ ଆମେ ଦେଖିଛୁ ଯେମିତି ଟିକେ ପୋନା ବା ଛୋଟ ଥାନ୍ତି, ମାଲକାନଗିରିର ଘୋଡ଼ାମାନେ ମଧ୍ୟ ସେମିତି ଥାନ୍ତି। ଆପଣମାନେ ଦେଖିଛନ୍ତି ଯେ ଯେତେବେଳେ ମାନେ ଅନେକ ବିଚ୍ଛିନ୍ନାଞ୍ଚଳ ରହିଛି ଯେଉଁଠିକି ଯିବା ଆସିବାର ସୁବିଧା ନାହିଁ, ସେ ସ୍ଥାନରେ କ'ଣ ହୁଏ ନା ଏଇ ଘୋଡ଼ାମାନଙ୍କୁ ବ୍ୟବହାର କରାଯାଏ। ଆମେ ଅନେକ ସମୟରେ ବି ଚିତ୍ର ଦେଖିଛେ ଯେ ଘୋଡ଼ା ମାଧ୍ୟମରେ କେମିତି ଯାଉଛନ୍ତି ବିଭିନ୍ନ ସ୍ଥାନକୁ ଅଧିକାରୀମାନେ, ବା ଏଇ ଘୋଡ଼ା ହିଁ ଗୋଟେ ମାଧ୍ୟମ ପାଲଟିଥାଏ। ଏମାନେ ଓଜନଦାର ଜିନିଷ ବି ବୋହିକି ନେଇପାରନ୍ତି। ଏମାନେ ଏଇ ଯେଉଁ ଅତ୍ୟଧିକ ଗରମ ଯେଉଁ ମାଲକାନଗିରିରେ ରହିଛି ସେଥିରେ ମଧ୍ୟ ସେମାନେ ରହିପାରନ୍ତି। ତ ଏଇ ଘୋଡ଼ାଙ୍କର ଏଇଭଳି କିଛି ଖାସିୟତ ରହିଛି। ଏମାନଙ୍କର ରକ୍ଷଣାବେକ୍ଷଣ ଖର୍ଚ୍ଚ ବି କମ୍ ରହିଥାଏ ଏବଂ ଓୟୁଏଟି ଗବେଷଣାରୁ ଏଭଳି ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି। ବାକି ପାହାଡ଼ିଆ ଅଞ୍ଚଳ ସିମଲା କୁହନ୍ତୁ, ହିମାଚଳ ପ୍ରଦେଶ କୁହନ୍ତୁ, ଏଠି ଆମେ ଯେଉଁ ଘୋଡ଼ା ଗୁଡ଼ିକୁ ଦେଖୁଛେ ଏମାନେ ଅତ୍ୟଧିକ ଥଣ୍ଡାରେ ରହନ୍ତି, କିନ୍ତୁ ମାଲକାନଗିରିର ଯଦି ଆପଣ ଦେଖିବେ ତାହେଲେ ଏଇ ଘୋଡ଼ା ଗୁଡ଼ିକ ଅତ୍ୟଧିକ ଗରମରେ ମଧ୍ୟ ରହିପାରନ୍ତି। ତେବେ ସ୍ୱାଭିମାନ ଅଞ୍ଚଳର ଘୋଡ଼ାକୁ ମାନ୍ୟତା ମିଳିବ, ଅଷ୍ଟମ ପ୍ରଜାତି ଘୋଡ଼ାର ମିଳିବ ମାନ୍ୟତା, ଯାହା ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଗୋଟିଏ ଏଇ ଘୋଡ଼ାକୁ ନେଇକି ଗବେଷଣାରୁ କିଛି ଏଭଳି ତଥ୍ୟ ସାମ୍ନାକୁ ଆସିଛି। କାରଣ ଏଇ ଯେଉଁ ତଥ୍ୟ ଗୁଡ଼ିକ ଏ ସମ୍ପର୍କରେ ବା ଏ ଘୋଡ଼ା ସମ୍ପର୍କରେ ରହିଛି, ଆମେ ତା ଉପରେ ପ୍ରଥମେ ଆସନ୍ତୁ ନଜର ପକାଇ ନେବା ଯେ କାହିଁକି ଏଇ ଘୋଡ଼ାକୁ ଅଷ୍ଟମ ପ୍ରଜାତିର ମାନ୍ୟତା ମିଳିବା ନେଇ ଗୋଟେ ଆଶା ଉଜ୍ଜୀବିତ ହୋଇଛି, କ'ଣ ରହିଛି ଏମାନଙ୍କର ଖାସିୟତ। କାରଣ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଘୋଡ଼ାଙ୍କ ମଧ୍ୟରେ ଅନେକ ଭିନ୍ନତା ରହିଛି। ସେ ଭିନ୍ନତା କ'ଣ ରହିଛି ତା ଉପରେ ନଜର ପକାଇବା। ଭାରତବର୍ଷରେ ମୋଟ 7ଟି ପ୍ରଜାତିର ଘୋଡ଼ା ଦେଖିବାକୁ ମିଳେ। ସେଥିମଧ୍ୟରୁ 5 ପ୍ରକାର ପ୍ରଜାତି ହେଉଛନ୍ତି ପୋନି ବା ଯାହା ଯେଉଁମାନେ ଆକାରରେ ବା ହାଇଟ୍ରେ ଛୋଟ ବା ଉଚ୍ଚତାରେ ଛୋଟ। ଏହି ଘୋଡ଼ାଗୁଡ଼ିକର ଉଚ୍ଚତା 149 ସେଣ୍ଟିମିଟରରୁ କମ୍ ହୋଇଥିବାରୁ ଏମାନଙ୍କୁ ପୋନି କୁହାଯାଏ। ମାଲକାନଗିରିରେ ଦେଖାଯାଉଥିବା ପୋନି ବା ଛୋଟ ଘୋଡ଼ାର ଉଚ୍ଚତା 130 ସେଣ୍ଟିମିଟର ହୋଇଥାଏ। ଏହି ଛୋଟ ଘୋଡ଼ାର ରୋଗ ପ୍ରତିଷେଧକ ଶକ୍ତି ବହୁତ ଅଧିକ ଥାଏ। ସାଧାରଣତଃ ପୋନି ଥଣ୍ଡା ଅଞ୍ଚଳରେ ଦେଖାଦେଇଥାନ୍ତି, ଯେମିତି ଆମେ କହୁଥିଲୁ ସିମଲା, ହିମାଚଳ ପ୍ରଦେଶ କଥା କୁହନ୍ତୁ, କିନ୍ତୁ ମାଲକାନଗିରିର ପୋନି ଅଧିକ ତାପମାତ୍ରା ଅଞ୍ଚଳରେ ବି ବଞ୍ଚିପାରନ୍ତି, ଅତ୍ୟଧିକ ଗରମରେ ବି ଏମାନେ ରହିପାରନ୍ତି। ଏମାନଙ୍କର ରକ୍ଷଣାବେକ୍ଷଣ ପାଇଁ ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ନଥାଏ। ଏମାନେ ସାଧାରଣ ଘୋଡ଼ା ଭଳି ଦୌଡ଼ି ନପାରିଲେ ବି ଅଧିକ ଦୂରକୁ ଯାତ୍ରା ବା ଅତିକ୍ରମ କରିବାକୁ ଏମାନେ ସକ୍ଷମ। ଆଉ ପାଖାପାଖି 80ରୁ 100 କେଜି ଓଜନର ଏମାନେ ଭାର ଉଠାଇ ମଧ୍ୟ ଚାଲିପାରନ୍ତି। ଏମାନେ 30 ମାସ ଭିତରେ ପ୍ରଜନନକ୍ଷମ ହୋଇଥାନ୍ତି। ଆଉ ଦୁଇଟି ଛୁଆ ଜନ୍ମ ମଧ୍ୟରେ ବ୍ୟବଧାନ 15 ମାସ ରହିଥାଏ। ଆଉ ମାଲକାନଗିରିର 40ଟି ଗାଁରେ ଯାହା ସୂଚନା ରହିଛି, 400ରୁ ଅଧିକ ସଂଖ୍ୟକ ଏଇ ଘୋଡ଼ା ରହିଛନ୍ତି। ତେବେ ମାଲକାନଗିରିର ଘୋଡ଼ାକୁ ମିଳିବ ମାନ୍ୟତା, ଏଭଳି ଗୋଟିଏ ବର୍ତ୍ତମାନ ସମୟରେ ଆଶା ଉଜ୍ଜୀବିତ ହୋଇଛି। କାରଣ ଏଇ ଯେଉଁ ଘୋଡ଼ା ଗୁଡ଼ିକ ରହିଛନ୍ତି ଆପଣ ଦେଖୁଛନ୍ତି ମାଲକାନଗିରିର ଏଇ ଯେଉଁ ଘୋଡ଼ା, ଏମାନଙ୍କ ପାଇଁ ରକ୍ଷଣାବେକ୍ଷଣ ପାଇଁ ବେଶୀ ପଇସା କେବେ ଖର୍ଚ୍ଚ କରିବାକୁ ପଡ଼େ ନାହିଁ ଏବଂ ଆଉ ଗୋଟିଏ ପଟେ ଏମାନଙ୍କ ରୋଗ ପ୍ରତିଷେଧକ ଶକ୍ତି ମଧ୍ୟ ଅଧିକ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଛୋଟ ବା ପୋନି ଘୋଡ଼ା ଯେଉଁମାନଙ୍କୁ କୁହାଯାଏ ସେମାନଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପାଣିପାଗ, ସିମଲା, ହିମାଚଳ ପ୍ରଦେଶ ଏହିସବୁ ଅଞ୍ଚଳରେ ଯେହେତୁ ଦେଖିବାକୁ ମିଳେ, ଏମାନେ ଥଣ୍ଡା ଅଞ୍ଚଳରେ ରହନ୍ତି, କିନ୍ତୁ ମାଲକାନଗିରିର ଘୋଡ଼ା ଅଧିକ ତାପମାତ୍ରାରେ ମଧ୍ୟ ରହିପାରେ। ତେଣୁକରି ତାକୁ ନେଇକି ଗୋଟେ ବର୍ତ୍ତମାନ ସମୟରେ ଅନେକ ଯେଉଁ ପରୀକ୍ଷଣ ପରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ତେବେ ଦେବବ୍ରତ, ବର୍ତ୍ତମାନ ସମୟରେ ଆମେ କହିପାରିବା ମାଲକାନଗିରି ଘୋଡ଼ା ଆମେ ଅନେକ ସମୟରେ ଦେଖିଛୁ ସରକାରୀ ବାବୁମାନେ ଯେତେବେଳେ ବିଭିନ୍ନ ସ୍ଥାନକୁ ଯାଆନ୍ତି ସେତେବେଳେ ଏଇ ଘୋଡ଼ା ସାହାଯ୍ୟରେ ସେମାନେ ଯାଇଥାନ୍ତି, ସେମାନଙ୍କୁ ମାନେ ସହଜ ହୋଇଥାଏ ଦୁର୍ଗମ ଅଞ୍ଚଳକୁ ଯିବାକୁ। ତ ବର୍ତ୍ତମାନ ସମୟରେ ଯଦି ଅଷ୍ଟମ ପ୍ରଜାତିର ଘୋଡ଼ା ଭାବରେ ଏହାକୁ ମାନ୍ୟତା ମିଳୁଛି, ନିହାତି ଭାବରେ ମାନେ ଗୋଟେ ଭଲ କଥା ଆମେ କହିପାରିବା, କାରଣ ଏବେ ବି ମାଲକାନଗିରିରେ କିଛି ସ୍ଥାନରେ ଘୋଡ଼ା ବ୍ୟବହାର କରାଯାଉଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେତେବେଳେ ଆପଣ ଜାଣିଥିବେ ବାଲିମେଳା ଜଳଭଣ୍ଡାର ନିର୍ମାଣ କରାଗଲା 70 ଦଶକର କଥା, 150ରୁ ଉର୍ଦ୍ଧ୍ୱ ଗାଁ ଜଳମଗ୍ନ ହୋଇଯାଇଥିଲା ଏବଂ ଭୌଗୋଳିକ ସ୍ଥିତି ଯଦି ଆପଣ ଦେଖିବେ ସେଇ ଅଞ୍ଚଳର ପୂର୍ବରୁ ଯେତେବେଳେ ଗୁରୁପ୍ରିୟା ସେତୁ ନିର୍ମାଣ ହୋଇନଥିଲା ସେଇ ଅଞ୍ଚଳର ଭୌଗୋଳିକ ସ୍ଥିତି କହିଲେ କେବଳ ପାଦଚଲା ରାସ୍ତା ଏବଂ ଜଙ୍ଗଲ ପାହାଡ଼। ତେଣୁ ଏ ଘୋଡ଼ା ସେଇ ଅଞ୍ଚଳରେ ଦଶନ୍ଧି ଦଶନ୍ଧି ଧରି ଗୋଟିଏ ଗୃହପାଳିତ ପଶୁ ହୋଇ ସେମାନେ ଆମେ ଦେଖି ଆସୁଛୁ ବାରମ୍ବାର ସେମାନେ କେମିତି ସ୍ୱାଭିମାନ ଅଞ୍ଚଳର ଲାଇଫ୍ ଲାଇନ୍ କହିଲେ ସେ ଘୋଡ଼ାକୁ ବୁଝାଇଥାଏ ଏବଂ ବାରମ୍ବାର ସେମାନେ ଯେମିତି ଜିନିଷ ପରିବହନ କରିବା, ଶୁଆ, ବିରି, ମାଣ୍ଡିଆ କଥା କୁହନ୍ତୁ, ଏହା ସବୁ ପରିବହନ କରିବା ଦିଗରେ ଏହା ବେଶ ସହାୟକ ହେଉଥିଲା। ଏବଂ ବିଶେଷ କରି ଯେତେବେଳେ କୌଣସି ଗର୍ଭବତୀ ମହିଳା କଥା କୁହନ୍ତୁ କିମ୍ବା ରୋଗ ବୈରାଗରେ ପଡ଼ିବା ରୋଗୀମାନଙ୍କୁ ମଧ୍ୟ ଘୋଡ଼ା ସହାୟତାରେ ଡାକ୍ତରଖାନାକୁ ଅଣାଯିବାର ଚିତ୍ର ମଧ୍ୟ ଆମେ ବିଭିନ୍ନ ସମୟରେ ଦେଖିଛୁ। ତେବେ 2018 ମସିହାରେ ଯେତେବେଳେ ଗୁରୁପ୍ରିୟା ସେତୁକୁ ନିର୍ମାଣ କରିଦିଆଗଲା, ସେତେବେଳେ ଏ ଘୋଡ଼ାର ଆବଶ୍ୟକତା ବେଶ କମି ଆସିଛି କହିଲେ ଭୁଲ ହେବ ନାହିଁ। ତଥାପି କିନ୍ତୁ ସ୍ୱାଭିମାନ ଅଞ୍ଚଳ ଯେମିତି ଗାଈ ଗୋରୁ କଥା କୁହନ୍ତୁ, ଛେଳି କଥା କୁହନ୍ତୁ, ଅନ୍ୟାନ୍ୟ ଗୃହପାଳିତ ପଶୁ କଥା କୁହନ୍ତୁ, ଠିକ୍ ସେହିପରି ଘୋଡ଼ା ମଧ୍ୟ ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ, ବିଶେଷ କରି ରାଲେଗଡ଼ା, ଯନ୍ତ୍ରୀ, ଗାଜଲ ମାମୁଡ଼ି ଏହିସବୁ ପଞ୍ଚାୟତରେ ଘୋଡ଼ା ହେଉଛି ଗୋଟିଏ ଗୃହପାଳିତ ପଶୁ ଭାବରେ ସେମାନେ ନିଜ ଘରେ ରଖନ୍ତି ଏବଂ ବିଶେଷ କରି ଶୁଆ, ବିରି, ମାଣ୍ଡିଆ ପରିବହନ କରିବା ପାଇଁ ଏବେ ମଧ୍ୟ ବ୍ୟବହାର କରାଯାଏ, ଏ ଘୋଡ଼ାମାନଙ୍କୁ ବ୍ୟବହାର କରାଯାଏ। ତେବେ ବିଶେଷତ୍ୱ କଥା ଯଦି ଯାହା ଆପଣ ଆଲୋଚନା କରୁଥିଲେ, ଦ୍ରୁତ ଗତିରେ ଏମାନେ ଅନ୍ୟ ଘୋଡ଼ା ତୁଳନାରେ ଏମାନେ ଦୌଡ଼ି ପାରନ୍ତି ନାହିଁ। ତେବେ ପାହାଡ଼, ଲମ୍ବା ପାହାଡ଼ ଅତିକ୍ରମ କରିବାର ଏମାନଙ୍କର କ୍ଷମତା ରହିଛି। ଘଣ୍ଟା ଘଣ୍ଟା ଧରି ଜଙ୍ଗଲ ପାହାଡ଼ିଆ ରାସ୍ତା ଅତିକ୍ରମ କରିବାର କ୍ଷମତା ରହିଛି। ପ୍ରାୟ 2 ଜଣଙ୍କୁ ପିଠିରେ ବସାଇ ଏମାନେ ଜଙ୍ଗଲ ପାହାଡ଼ ରାସ୍ତା ଅତିକ୍ରମ କରନ୍ତି ଏବଂ ଅନେକ ସମୟରେ ବିଭିନ୍ନ ସମୟରେ ମାଣ୍ଡିଆ, ଶୁଆ, ବିରି ଏଗୁଡ଼ାକ ସେମାନେ ପରିବହନ କରନ୍ତି। ତେବେ ଯାହା ଆପଣ ଆଲୋଚନା କରୁଥିଲେ, ଯେଭଳି ଭାବରେ ପୂର୍ବୋତ୍ତର ଅଞ୍ଚଳରେ ବିଶେଷ କରି ସିମଲା, ମନାଲି କଥା କୁହନ୍ତୁ କିମ୍ବା ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶରେ ଏହି ପନି ପ୍ରଜାତିର ଘୋଡ଼ା ଦେଖିବାକୁ ମିଳେ। ତେବେ ଏଠାକାର ଯେଉଁ ପନି ପ୍ରଜାତିର ଯେଉଁ ଘୋଡ଼ା କଥା ଆମେ ଆଲୋଚନା କରୁଛେ, ଏମାନଙ୍କର କିଛିଟା ସ୍ୱତନ୍ତ୍ରତା ରହିଛି। ତେଣୁ ଯେଉଁ ଓଏଟିର ଯେଉଁ ପ୍ରଜନନ ବିଭାଗର ମୁଖ୍ୟ ଡକ୍ଟର ସୁଶାନ୍ତ ଦାସ ଯେତେବେଳେ ମାଲକାନଗିରିକୁ ଆସିଥିଲେ, ଗୋଟିଏ ସ୍ୱତନ୍ତ୍ର ପ୍ରଜାତିର ଛେଳି ପାଇଁ ସେମାନେ ଗବେଷଣା ଆରମ୍ଭ କରିଥିଲେ ଏବଂ ଯେତେବେଳେ ଘୋଡ଼ାକୁ ଦେଖିଥିଲେ, ଘୋଡ଼ାକୁ ଦେଖି ତାଙ୍କର ଆଟେନସନ୍ ଡାଇଭର୍ଟ ହେଇଥିଲା ଏବଂ 2 ଦିନ କାଳ ସେଠାରେ ରହି, ସ୍ୱାଭିମାନ ଅଞ୍ଚଳରେ ରହି ତାଙ୍କର ସ୍ୱତନ୍ତ୍ର ଟିମ୍ ଏହି ଘୋଡ଼ା ଉପରେ ଗବେଷଣା କରିଥିଲେ ଏବଂ ଗବେଷଣାରୁ ଯାହା ସବୁ ତଥ୍ୟ ସାମ୍ନାକୁ ଆସୁଛି ତାହା ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ରହିଛି। ନିଶ୍ଚିତ ଭାବରେ ଯାହା ସୁଶାନ୍ତ ଦାସଙ୍କର ପ୍ରତିକ୍ରିୟା ଯଦି ଆପଣ ଶୁଣିଥିବେ, ନିଶ୍ଚିତ ଭାବରେ ସେ କହିଛନ୍ତି ଏହି ଯେଉଁ ସ୍ୱତନ୍ତ୍ରତା ବିଷୟରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଯିବ ଏବଂ ଏହାକୁ ସଂରକ୍ଷଣ କରିବା ଲାଗି କେମିତି ସଂରକ୍ଷଣ କରାଯିବ ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ପାଇଁ କେନ୍ଦ୍ର ସରକାରଙ୍କୁ ନିବେଦନ କରାଯିବ। ଏବଂ ଦେଶର ଯେଉଁ 7 ପ୍ରକାର ପ୍ରଜାତିର, 7 ପ୍ରଜାତିର ଯେଉଁ ଘୋଡ଼ା ରହିଛି ଏବଂ ଅଷ୍ଟମ ପ୍ରଜାତିର ମାନ୍ୟତା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ, ଯାହା ଡକ୍ଟର ସୁଶାନ୍ତ ଦାସ କହିଛନ୍ତି। ନିଶ୍ଚିତ ଭାବରେ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ
ଘୋଡ଼ା ଏବେ ମଧ୍ୟ ଲୋକଙ୍କ ଗୃହପାଳିତ ପଶୁ ହେଇକି ରହିଛି, ଯଦିଓ ମାନେ ସେତେଟା ବ୍ୟବହାର ହେଉନାହିଁ ଗୁରୁପ୍ରିୟା ସେତୁ ହେବା ପରେ, କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଲୋକମାନେ ଏବେ ବି ଏହାକୁ ଗୃହପାଳିତ ପଶୁ ଭାବରେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ ଆପଣଙ୍କର। କିନ୍ତୁ ଯେମିତି ଆମେ ଆଲୋଚନା କରୁଥିଲେ, ତେବେ ଗବେଷକ ଯେଉଁଭଳି ଭାବରେ ଯେତେବେଳେ ମାଲକାନଗିରିର ଏଇ ଘୋଡ଼ାକୁ ନେଇକି ଗବେଷଣା କରାଯାଇଛି, କ'ଣ ଗବେଷକ କହୁଛନ୍ତି ଏଇ ଘୋଡ଼ା ସମ୍ପର୍କରେ ଏବଂ କାହିଁକି ଏହାକୁ ଅଷ୍ଟମ ପ୍ରଜାତିର ମାନ୍ୟତା ମିଳିବ ସେ ସମ୍ପର୍କରେ କ'ଣ ସୂଚନା ରହିଛି, ଆସନ୍ତୁ ଶୁଣିନେବା।
ମାଲକାନଗିରି ଅଞ୍ଚଳରେ ଗୋଟେ ଛେଳି ଅଛି। ସେଇ ଛେଳି ଆମର ଗୋଟେ ବେସରକାରୀ ସଂସ୍ଥା ଅଛନ୍ତି ୱାସନ୍, ସେମାନେ ଏବଂ ଓୟୁଟି ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ଆମେ ମିଳିତ ଉଦ୍ୟମରେ ସେଇ ଛେଳିକୁ ସର୍ଭେ କରିବା ପାଇଁ ଯାଇଥିଲୁ, ତା ଉପରେ ଗବେଷଣା କରିବା ପାଇଁ। ହଠାତ୍ ମୁଁ ଏଇ ଘୋଡ଼ା ଦେଖିଲି ଏବଂ ଏଇ ଘୋଡ଼ା କେଉଁଠୁ ଆସିଛି ବୋଲି ବୁଝିକିରି 2 ଦିନ ଏକ୍ସଟ୍ରା ରହିଲି ସେଠି ଏବଂ ଏଇ ଘୋଡ଼ା ଦେଖିଲି ଚିତ୍ରକୋଣ୍ଡା ଅଞ୍ଚଳରେ ବହୁତ ଉଚ୍ଚରେ ସେମାନେ ରହନ୍ତି, ଆନ୍ଧ୍ରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ। ତେଣୁ ଏମାନଙ୍କର ଦେଖାଗଲା ମାନେ ଏମାନେ ରହନ୍ତି ସେଠି ଶହ ଶହ ବର୍ଷ ହେଲା। ସେମାନେ କହନ୍ତି ଆମ ବୁଢ଼ା ବାପାଙ୍କ ଅମଳରୁ ଏହା ରହିଛି, କିନ୍ତୁ ସେମାନଙ୍କର ସଂରକ୍ଷଣ କରିବାର ଆବଶ୍ୟକତା ରହିଛି। ତା ପୂର୍ବରୁ ଏକୁ ଗୋଟେ ପ୍ରଜାତିର ମାନ୍ୟତା ଦିଆଗଲେ ଆମର ରାଜ୍ୟ ସରକାର ଏବଂ ଭାରତ ସରକାର ସେମାନେ ନିଶ୍ଚିତ ଭାବରେ ମିଳିତ ଭାବରେ ଏକୁ ସଂରକ୍ଷଣ ଉଦ୍ୟମ କରିବେ। ସେଥିପାଇଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତାର ବୈଷୟିକ ସହାୟକ ଯୋଗାଇ ଦେବ। ନିଶ୍ଚିତ ଭାବରେ ଏହାର ସଂରକ୍ଷଣ କରିବା ଉଚିତ ହେବ। କାହିଁକି କହିଲେ ନା, ଯୋଡ଼ିଏ ଜିନିଷ ମୁଖ୍ୟତଃ, ଗୋଟେ ହେଲା ଏହାର ରୋଗ ପ୍ରତିରୋଧକ ଶକ୍ତି ଏବଂ ତାପମାନ ସହଣୀୟ ଶକ୍ତି, ଏଇ ଦୁଇଟା ମୁଖ୍ୟ ଏବଂ ବହୁତ ଅଳ୍ପ ଖର୍ଚ୍ଚରେ ସେମାନେ ରହିପାରନ୍ତି।